ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦିସ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱିଟିସ୍ କିଚେନ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମାଛ ଫ୍ରାଏ। ମାଛ ଫ୍ରାଏ ପାଇଁ ଆମେ ଏଠି ମାଛ ନେଇଛେ। ଏଇଟା ମୁଁ ପିଆଜ, ଅଦା, ରସୁଣ ଟିକେ ଜିରା ଦେଇ ବାଟି ଦେଇଛି। ଟମାଟୋ ନେଇଛି, ପିଆଜ ନେଇଛି। ଇଏ ମୁଁ ଗୋଟେ କଞ୍ଚା ଆଳୁ ନେଇଛି ବଡ଼ ସାଇଜ୍ର, ତା ଚୋପାକୁ ମୁଁ କାଢ଼ି ଦେଇ ତାକୁ କାଟି ଦେଇଛି। ଏ ଲଙ୍କାଗୁଣ୍ଡ ନେଇଛି, ଏ ହଳଦୀ ଗୁଣ୍ଡ ନେଇଛି, ଆଉ ଲୁଣ, ତେଲ, ଆଉ ଇଏ ନେଇଛି ମୁଁ ଚିଲି ସସ୍, ଆଉ ଗୋଟେ ନେଇଛି ମୁଁ ଟମାଟୋ ସସ୍। ମୁଁ ଏଠି ମାଛକୁ ଲୁଣ ଓ ହଳଦୀ ଦେଇକି ମୁଁ ଛାଣି ଦେଇଥିଲି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ ସୋରିଷ ତେଲ ନେବା। ଏବେ ଏଥିରେ ମୁଁ ପିଆଜକୁ ଦେଇଦେବି। ପିଆଜ ଆମର ଭାଜି ହୋଇଗଲାଣି। ଏବେ ଆମେ ମସଲାକୁ ଦେଇଦେବା, ଯେଉଁ ଆମେ ବାଟିକି ରଖିଥିଲେ। ଏବେ ଆମେ ମସଲାରେ ଆଳୁ ଦେଇଦେବା। ଏବେ ଟିକେ ଲୁଣ ଦେଇଦେବି। ଏବେ ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କାଗୁଣ୍ଡ, ଏବେ ଏଥିରେ ଟମାଟୋକୁ ଦେଇଦେବା। ଏବେ ଟିକେ ପାଣି ଦେଇଦେବା ଟମାଟୋ ଓ ଆଳୁ ସିଝିବା ପାଇଁ। ୟାକୁ 5 ମିନିଟ୍ ଏମିତି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି, ଆଳୁ ବି ସିଝି ଯାଇଛି। ଆପଣଙ୍କୁ ଆଳୁ ଯଦି ପସନ୍ଦ ନୁହଁ, ତାହେଲେ ଆପଣ ଆଳୁକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଏଥିରେ ଟମାଟୋ ସସ୍ ଓ ଚିଲି ସସ୍କୁ ଦେବା। ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ। ଆପଣଙ୍କୁ ଯଦି ସ୍ପାଇସି ଖାନା ବେଶୀ ପସନ୍ଦ, ତାହେଲେ ଆପଣ ଏଥିରେ ଅଧିକ ଚିଲି ସସ୍ ନେଇପାରିବେ, ନହେଲେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ କାଟିକି। ଏବେ ଏଥିରେ ଆମେ ମାଛକୁ ଦେଇଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଆମେ 10 ମିନିଟ୍ ଯାଏଁ ଆକୁ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବା, ନହେଲେ ତଳୁ ଲାଗିଯିବ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଆମର ମାଛ ରେଡ଼ି ହେଇଗଲାଣି, ମାଛ ଫ୍ରାଏ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ୟାକୁ ଆପଣ ଗରମ ଗରମ ଖାଇବେ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.